ପିଲାମାନେ, ଆଜି ଆମେ ମହାଭାରତ ଯୁଦ୍ଧ ଓ ଶକୁନିଙ୍କ ବିଷୟରେ କିଛି କଥା ଜାଣିବା। ତାହେଲେ ଶୁଣିବା। ମହାଭାରତ ଯୁଦ୍ଧ ପାଇଁ ପାଣ୍ଡବ ଏବଂ କୌରବମାନେ ସଜବାଜ ହୋଇ କୁରୁକ୍ଷେତ୍ରଠାରେ ଏକାଠି ହୋଇଥାନ୍ତି। ଭରତବଂଶୀ ମହାରାଜ ସମ୍ବରଣଙ୍କ ପୁତ୍ର ହେଉଛନ୍ତି କୁରୁ। ବହୁ ବର୍ଷ ଯାଏ କୁରୁ ଜାଙ୍ଗଲ ନାମକ ସ୍ଥାନରେ ତପସ୍ୟା କରୁଥିଲେ। ପରେ ସେହି କ୍ଷେତ୍ରଟି ତାଙ୍କ ନାମରେ କୁରୁକ୍ଷେତ୍ର ହିସାବରେ ପ୍ରସିଦ୍ଧି ଲାଭ କଲା। କୁରୁକ୍ଷେତ୍ର ଏବେ ହରିୟାଣା ରାଜ୍ୟରେ ଅବସ୍ଥିତ। ଏହା ଏକ ପୁଣ୍ୟକ୍ଷେତ୍ର। ପାଣ୍ଡବ ପକ୍ଷର 7 ଅକ୍ଷୌହିଣୀ ଏବଂ କୌରବ ପକ୍ଷର 11 ଅକ୍ଷୌହିଣୀ, ଏହିପରି 8 ଅକ୍ଷୌହିଣୀ ସେନା ସୈନ୍ୟ କୁରୁକ୍ଷେତ୍ରଠାରେ ମୁହାଁମୁହିଁ ହୋଇ ରହିଥାନ୍ତି। ଦୁର୍ଯ୍ୟୋଧନ ତ ପାଣ୍ଡବମାନଙ୍କ ପ୍ରତି ଈର୍ଷାପରାୟଣ ଥିଲେ ବୋଲି ତୁମେମାନେ ଭଲ ଭାବେ ଜାଣିଛ। ବିଶେଷତଃ କୁନ୍ତୀ ଦେବୀଙ୍କ ପୁତ୍ର ଭୀମ ଥିଲେ ଦୁର୍ଯ୍ୟୋଧନଙ୍କର ପରମ ଶତ୍ରୁ। ସେ ଆଦୌ ତାଙ୍କୁ ସହିପାରୁ ନଥିଲେ। କଥା କଥାକେ ତାଙ୍କୁ ଅପମାନ ଦେବାକୁ ସୁଯୋଗ ଖୋଜୁଥିଲେ। ଏପରିକି ସାଧାରଣ କ୍ଷେତ୍ରରେ ଖେଳ କୌତୁକ, ପାନଭୋଜନ, ମିଳାମିଶା ଇତ୍ୟାଦି ପ୍ରତ୍ୟେକ ସମୟରେ ଦୁର୍ଯ୍ୟୋଧନ ଭୀମଙ୍କୁ ପବନସୁତ କହିକି ଅପମାନ ଦେଉଥିଲେ। ତୁମେମାନେ ଜାଣିଛ ଯେ ପାଣ୍ଡୁ ଅଭିଶପ୍ତ ଥିଲେ। ପାଣ୍ଡବ ଜନନୀ କୁନ୍ତୀ ଦେବୀ ଋଷି ଦୁର୍ବାସା ଦେଇଥିବା ମନ୍ତ୍ରଟିର ଉପଯୋଗ କରି ପବନଦେବଙ୍କ ପ୍ରସାଦରୁ ଭୀମଙ୍କୁ ସନ୍ତାନ ରୂପେ ଲାଭ କରିଥିଲେ। ସେହିପରି ଧର୍ମଦେବଙ୍କ ପ୍ରସାଦରୁ ଯୁଧିଷ୍ଠିର, ଇନ୍ଦ୍ରଦେବଙ୍କ ପ୍ରସାଦରୁ ଅର୍ଜୁନଙ୍କୁ ମଧ୍ୟ ଲାଭ କରିଥିଲେ। ପାଣ୍ଡୁଙ୍କର ଦ୍ୱିତୀୟା ପତ୍ନୀ ମାଦ୍ରୀ ଦେବୀ ମଧ୍ୟ ସେହି ମନ୍ତ୍ରଟିର ଉପଯୋଗ କରି ଅଶ୍ୱିନୀ କୁମାର ଦ୍ୱୟଙ୍କ ପ୍ରସାଦରୁ ନକୁଳ ଏବଂ ସହଦେବଙ୍କୁ ଲାଭ କରିଥିଲେ। ଏକଥା ଦୁର୍ଯ୍ୟୋଧନ ଭଲ ଭାବେ ଜାଣିଥିଲେ। କିନ୍ତୁ ଏପରି ବାରମ୍ବାର କହି ମାତା କୁନ୍ତୀ ତଥା ଭୀମଙ୍କୁ ଅପମାନ ଦେବା ବ୍ୟତୀତ ତାଙ୍କର ଆଉ ବା କ'ଣ ଉଦ୍ଦେଶ୍ୟ ଥାଇପାରେ? ଏଇଥିପାଇଁ ଭୀମ ସର୍ବଦା ମନସ୍ତାପରେ ରହୁଥିଲେ। ତାଙ୍କ ନିକଟରେ ଦୁର୍ଯ୍ୟୋଧନଙ୍କୁ କହିବା ଭଳି କୌଣସି କଥା ନଥିଲା। ଦିନେ ଭୀମ ଦୁର୍ଯ୍ୟୋଧନଙ୍କ ମାତା ଗାନ୍ଧାରୀଙ୍କ ସହିତ ଆସିଥିବା ତାଙ୍କ ପିତୃରାଜ୍ୟର ଜଣେ ପରିଚାରିକାଙ୍କ ସହିତ ପରିଚିତ ହେଲେ। ପରିଚାରିକା ଜଣଙ୍କୁ ପୁରସ୍କୃତ କରି ଗାନ୍ଧାରୀଙ୍କ ବିବାହ ପୂର୍ବର ଜୀବନୀ ସମ୍ବନ୍ଧରେ ବହୁ ତଥ୍ୟ ସଂଗ୍ରହ କରିପାରିଲେ। ଗାନ୍ଧାରୀଙ୍କ ଅତୀତ ବିଷୟରେ ବହୁତ ଚମତ୍କାର କଥା ଜାଣିଗଲା ପରେ ଭୀମ ଉତ୍ସାହିତ ହୋଇପଡ଼ିଲେ। ପରଦିନ ସେ ରାଜଭୋଜନ ସଭାକୁ ଅପେକ୍ଷା କରି ରହିଲେ। ଯଥା ସମୟରେ ଭୋଜନଶାଳାରେ ରାଜପରିବାର ଏକତ୍ର ହେଲେ। ଦୁର୍ଯ୍ୟୋଧନ ପୁନର୍ବାର ଭୀମଙ୍କ ପ୍ରତି ତାଙ୍କର ସେହି ପୁରୁଣା ଆକ୍ଷେପ ଆରମ୍ଭ କରିଦେଲେ। ଭୀମଙ୍କୁ ଆଉ ସମ୍ଭାଳେ କିଏ? ସେ ତ ଗାନ୍ଧାରୀଙ୍କ ଅତୀତର କଥା ସବୁ ଜାଣିଯାଇଥିଲେ। ତେଣୁ ସେ ବେଶ୍ ଚଢ଼ା ଗଳାରେ ଦୁର୍ଯ୍ୟୋଧନଙ୍କ ପ୍ରତି ଆକ୍ଷେପ କରି ବି କହିଲେ, ଗୋଲେଖ ସୁତ ଚାଲ ହୋ ଗୋଲେଖ ସୁତ, ଆସ ହୋ ଗୋଲେଖ ସୁତ, ବସ ହୋ ଗୋଲେଖ ସୁତ, ଖାଅ ହୋ ଗୋଲେଖ ସୁତ ଇତ୍ୟାଦି। ଦୁର୍ଯ୍ୟୋଧନ ଭୀମଙ୍କଠାରୁ ଏପରି ପ୍ରତି ଆକ୍ଷେପ କେବେ ବି ଆଶା କରି ନଥିଲେ। ସେ ଲାଜରେ ଝାଉଁଳି ପଡ଼ିଲେ। କ୍ଷଣକ ପାଇଁ ହତବାକ୍ ହୋଇଗଲେ। ଗୋଲେଖ ସୁତର ଅର୍ଥ ହେଉଛି ଜଣେ ବିଧବାର ସୁତ। ଭୀମ ଦୁର୍ଯ୍ୟୋଧନଙ୍କୁ ଥରେ ବିଧବାର ପୁତ୍ର ବୋଲି କହି ଏକ ଗୁରୁତର ମାନସିକ ଆଘାତ ଦେଇଥିଲେ। ଭୋଜନ ପର୍ବ ଶେଷ ହେଲା। ଏହାର ସତ୍ୟାସତ୍ୟ ଜାଣିବାକୁ ଦୁର୍ଯ୍ୟୋଧନ ପ୍ରାୟ ଅଭୁକ୍ତ ଅବସ୍ଥାରେ ଉଠିଯାଇ ସିଧାସଳଖ ଗାନ୍ଧାରୀଙ୍କ ନିକଟରେ ଉପସ୍ଥିତ ହୋଇଗଲେ। ଗାନ୍ଧାରୀଙ୍କୁ ଭୀମଙ୍କ ଆକ୍ଷେପ ବିଷୟରେ ପଚାରିବାରୁ ଗାନ୍ଧାରୀ ତାଙ୍କ ଜୀବନରେ ଅତୀତରେ ଘଟିଯାଇଥିବା ସମସ୍ତ କଥା ଦୁର୍ଯ୍ୟୋଧନଙ୍କ ଆଗରେ କହିଲେ। ଦୁର୍ଯ୍ୟୋଧନଙ୍କ ମଥା ତଳକୁ ହୋଇଗଲା। ସେ କ୍ରୋଧରେ ଫାଟି ପଡ଼ିଲେ। ମନେ ମନେ ନିଜକୁ ବହୁ ଧିକ୍କାର କରି ଚାଲିଲେ। ଗାନ୍ଧାରୀଙ୍କ ପରିବାର ଉପରେ ମଧ୍ୟ ଖୁବ୍ ଅସନ୍ତୁଷ୍ଟ ହୋଇଉଠିଲେ। ପ୍ରତିହିଂସାରେ ତାଙ୍କ ମନ ଅସ୍ଥିର ହୋଇଉଠିଲା। ଆଖିରୁ ନିଆଁ ବାହାରିବାକୁ ଲାଗିଲା। ସେ ନିଜ ମନକୁ ଯେତେ ବୁଝାଇଲେ ମଧ୍ୟ ବୁଝିଲେ ନାହିଁ। ସମୟ ଗଡ଼ି ଚାଲିଲା। ଦିନେ କୌଣସି ଏକ ଆଳରେ ଦୁର୍ଯ୍ୟୋଧନ ଗାନ୍ଧାର ନରେଶ ସୁବଳ ଏବଂ ତାଙ୍କ ପରିବାରର ଅନ୍ୟ ସଦସ୍ୟଙ୍କୁ ହସ୍ତିନାପୁର ନିମନ୍ତ୍ରଣ କରି ଆଣିଲେ। ତାଙ୍କ ପ୍ରତି ବିଶେଷ ଆଦର ଯତ୍ନରେ କିଛିଦିନ କଟିଗଲା। ଏହା ମଧ୍ୟରେ ତାଙ୍କର ଅସଲ ଉଦ୍ଦେଶ୍ୟ ପାଳନ କରିବାର ସମୟ ଆସିଗଲା। କୌଶଳରେ ଦୁର୍ଯ୍ୟୋଧନ ସେମାନଙ୍କୁ ଏକ ପଥର ଘର ମଧ୍ୟରେ ବନ୍ଦୀ କରି ରଖିଦେଲେ। ଏଥିସହିତ ସାମାନ୍ୟ ମାତ୍ର ଖାଦ୍ୟପାନୀୟ ଯୋଗାଇବାର ବ୍ୟବସ୍ଥା କରିଦେଲେ। ଏକଥା ଧୃତରାଷ୍ଟ୍ର କି ଗାନ୍ଧାରୀ କେହି ଜାଣିପାରିଲେ ନାହିଁ। ରାଜା ସୁବଳଙ୍କ ପରିବାରର ଜଣକ ପରେ ଜଣେ ବିନା ଖାଦ୍ୟପାନୀୟରେ ଶୁଖି ଶୁଖି ମରିଗଲେ। ତାଙ୍କର କନିଷ୍ଠ ପୁତ୍ର ହେଉଛନ୍ତି ଶକୁନି। ରାଜା ସୁବଳ ତାଙ୍କ ମହାଯାତ୍ରାର ଅନ୍ତିମ କ୍ଷଣରେ ଶକୁନିଙ୍କୁ ଡାକି କହିଲେ, ପୁତ୍ର!
ଦୁର୍ଯ୍ୟୋଧନ ଯେତିକି ଖାଦ୍ୟ ଯୋଗାଉଛି, ତାହା ଜଣଙ୍କ ପାଇଁ ମଧ୍ୟ ନିଅଣ୍ଟ ହେଉଛି। ତୁମେ କେବଳ ଏକାକୀ ଏ ଖାଦ୍ୟ ଗ୍ରହଣ କରି ଜୀବନ ବଞ୍ଚାଇ ରଖ ଏବଂ ଦୁର୍ଯ୍ୟୋଧନ ଉପରେ କଠୋର ପ୍ରତିଶୋଧ ନିଅ। ଦୁର୍ଯ୍ୟୋଧନର ବଂଶ ନାଶ କର। ତୁମ ସହିତ ମୋର ଆଶୀର୍ବାଦ ରହିଲା। ମୁଁ ଏବେ ଚାଲିଲି। ଶକୁନି ପିତାଙ୍କୁ ଅଶ୍ରୁଳ ବିଦାୟ ଦେଲେ। ପିତାଙ୍କ ମୃତ୍ୟୁ ପରେ ଶକୁନି ତାଙ୍କର ଅସ୍ଥି ଖଣ୍ଡିଏ ସଂଗ୍ରହ କରି ପାଖରେ ରଖିଥିଲେ। ସମୟକ୍ରମେ ଦୁର୍ଯ୍ୟୋଧନ ଶକୁନିଙ୍କର ବହୁ ବିଚକ୍ଷଣତାର ସୂଚନା ପାଇଲେ। ତାଙ୍କୁ ପଥର ଘର ମଧ୍ୟରୁ ଉଦ୍ଧାର କରି ଆଣିଲେ। ଘଟଣାକ୍ରମେ ଶକୁନି ହେଲେ ଦୁର୍ଯ୍ୟୋଧନଙ୍କର ମନ୍ତ୍ରୀ ଏବଂ ପ୍ରଧାନ ମନ୍ତ୍ରଣାଦାତା। ଆଉ ହଁ, ଶକୁନି ସାଇତି ରଖିଥିବା ପିତା ସୁବଳଙ୍କ ଅସ୍ଥି ଖଣ୍ଡିକରେ ମୁଠାଏ ପଶାକାଠି ତିଆରି କରି ସେ ନିଜ ପାଖରେ ରଖିଲେ। ପଶାକାଠି ମୁଠାଟାରେ ଜୀବନ ଥିଲା। ସେ କାଠି ମୁଠାଟା କଥା କହୁଥିଲା। ଶକୁନି ସର୍ବଦା ପିତା ସୁବଳଙ୍କ ଜୀବନଶକ୍ତି ଉକ୍ତ କାଠି ମୁଠାରେ ଅନୁଭବ କରିପାରୁଥିଲେ ଏବଂ ପିତାଙ୍କ ଅନ୍ତିମ ଇଚ୍ଛା ପୂରଣ କରିବା ପାଇଁ ପ୍ରେରଣା ଲାଭ କରୁଥିଲେ। ଭବିଷ୍ୟତରେ ସେହି ପଶାକାଠି ମୁଠାଟା ହିଁ ମହାଭାରତ ଯୁଦ୍ଧ ଭଳି ମହାପ୍ରଳୟର ଅଗ୍ନି ଜାଳି ଦେଇଥିଲା, ଯେଉଁଥିରେ ଦୁର୍ଯ୍ୟୋଧନ ସବଂଶ ଜଳିଗଲା। ପିତା ସୁବଳଙ୍କ ଅନ୍ତିମ ଇଚ୍ଛା ପୂରଣ ହେଲା। ତାହେଲେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।